2 ବର୍ଷର କରୋନା କଟକଣା ପରେ ଏଥର ପୂଜା ହେଉଛି, ଆଉ ଏଥର ପୂଜାରେ ବା ପାର୍ବଣରେ ମଧ୍ୟରାତ୍ରି ପର୍ଯ୍ୟନ୍ତ ଝୁମିବ ରାଜଧାନୀ। ଚଳିତ ବର୍ଷ ରାତି 12ଟା ପର୍ଯ୍ୟନ୍ତ ମେଲୋଡିକୁ ଅନୁମତି ମିଳୁଛି। ବିଏମ୍ସିର ସମନ୍ୱୟ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। 2 ବର୍ଷ ହେଲା କୋଭିଡ ଯୋଗୁଁ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ରୋକ ଲାଗିଥିଲା। ଶାନ୍ତି ଶୃଙ୍ଖଳାର ସହିତ ମେଲୋଡି କରିବା ପାଇଁ କୁହାଯାଇଛି। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବ। ରାଜଧାନୀର 178 ପୂଜା ମଣ୍ଡପରେ ଶୋଭା ପାଇବେ ମା ଦୁର୍ଗା। ଏସବୁ ପୂଜା ମଣ୍ଡପର ପରିମଳ ଉପରେ ଗୁରୁତ୍ୱ ଦେଇଛି ବିଏମ୍ସି। ଭସାଣ ଉତ୍ସବ ପାଇଁ ବିଏମ୍ସି ପକ୍ଷରୁ ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରାଯିବ।
ମାଙ୍କର ଆଶୀର୍ବାଦ ରହୁ। ସମସ୍ତେ 2 ବର୍ଷ ପରେ ପୂଜାକୁ ଯାଉଛନ୍ତି, ତେଣୁ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କ ସହିତ ଲୋକମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ତେଣୁ ଏଥର ପ୍ରବଳ ଭିଡ଼ ରହିବ ମୁଁ ଭାବୁଛି। ଅଲଗା ବର୍ଷରେ ଯେତିକି ହୁଏ, ଏଥର ଆପଣମାନେ ଜାଣିଛନ୍ତି ସବୁଠାରୁ ବେଶୀ ମେଢ଼ ହେଉଛି 178, ଯାହାକି କଟକ ଠାରୁ ଅଧିକ। ରାବଣ ପୋଡ଼ି ବିଷୟରେ ଆମର କମିଶନରେଟ୍ ପୋଲିସ ନିଷ୍ପତ୍ତି ନେବେ, କିନ୍ତୁ ସିଏ ଅଲରେଡ଼ି ଏଲାଉ କରିଛନ୍ତି 10ଟାରୁ 12ଟା। ପୂର୍ବରୁ 10ଟା ପର୍ଯ୍ୟନ୍ତ ଯେଉଁ ମେଲୋଡ଼ି ଆଉ ସଙ୍ଗୀତ କାର୍ଯ୍ୟକ୍ରମ ହୁଏ, ବିଭିନ୍ନ ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ ହୁଏ, ସେଗୁଡ଼ା 10 ପର୍ଯ୍ୟନ୍ତ ଥିଲା, 12ଟା ପର୍ଯ୍ୟନ୍ତ ଏଲାଉ ହେଇଯାଇଛି। ଆଉ ଭସାଣି ମଧ୍ୟ ହେବ। ଭସାଣିର ଯେଉଁ ମେଲଣ ହୁଏ, ସବୁ ଭସାଣି, ଗତକାଲି ମଧ୍ୟ ଉତ୍ତର ଦୁର୍ଗା ପୂଜା ଭସାଣି କମିଟିର ମିଟିଂ ଥିଲା, ପ୍ରିପାରେଟରୀ ମିଟିଂ ଥିଲା, ଆମେ ସେଠି ଉପସ୍ଥିତ ଥିଲୁ। ସେଠି ମଧ୍ୟ ସବୁ ଆଲୋଚନା ହେଇଯାଇଛି ଯେ ଭସାଣି କିଭଳି ଭାବରେ ହେବ। ତେଣୁ ଭସାଣି ଯେଉଁଭଳି ହୁଏ ସେଇଭଳି ହେବ ଏବଂ ତାଠାରୁ ଭଲ ହେବ ଏ ବର୍ଷ। ଲୋକମାନେ ଉତ୍ସାହିତ ଅଛନ୍ତି ଆଉ ପୂଜା କମିଟି ବାଲା ଉତ୍ସାହିତ ଅଛନ୍ତି, ଆଉ ସବୁ ଡିପାର୍ଟମେଣ୍ଟ ଯିଏ ସରକାରଙ୍କର ସବୁ ଯିଏ କାମ କରିବା କଥା, ସମସ୍ତେ ମଧ୍ୟ ସେତିକି ସହଯୋଗରେ କାମ କରିବେ, ସେତିକି ଲଗନରେ କାମ କରିବେ। ମାଆଙ୍କର ଆଶୀର୍ବାଦ ଅଛି, ସବୁ ଭଲରେ ହେବ।
ଆମର ଏଇ ଚାର ପାଞ୍ଚ ଅବଜେକ୍ଟିଭ ଉପରେ ଆମେ ଫୋକସ୍ କରିଛୁ। ଫର୍ଷ୍ଟ ଅଛି ସାନିଟେସନ୍, କି ପୁରା ପୂଜା ସମୟରେ ଭୁବନେଶ୍ୱର କେମିତି ସାଫ ସୁତୁରା ରହିବ। ତ ଯେତିକି ଆମର ପୂଜା କମିଟି ରହୁଛି, ତାଙ୍କ ସାଙ୍ଗେ ଆମେ କୋଅର୍ଡ଼ିନେଟ୍ କରିବୁ। और ଗୋଟେ ସବୁ ଗୋଟେ ଗୋଟେ କମିଟିର ଗୋଟେ ନୋଡାଲ ପର୍ସନ୍ ରହିବ କି ଯେଉଁ ଏସବୁ କଥା ବୁଝିବ। ଦେନ୍ ସେକେଣ୍ଡ ଆମର ରହିବ କି ଯେଉଁ ଆମର ସେ ଏରିଆର ଯେଉଁ drinking water facilities, then toilet facilities, ତାକୁ ଆମେ ଗୁରୁତ୍ୱ ଦେଉଛୁ। ଦେନ୍ ସେହି ଏରିଆର କେମିତି ଆକ୍ସିଡେଣ୍ଟ ମିସହ୍ୟାପ୍ କେମିତି ହେବ ନାହିଁ, ତ ସେଥିପାଇଁ ଆଜି ଆମେ ଟାଟା ପାୱାର ବାଲାକୁ, ଦେନ୍ PWD ବାଲାକୁ ଆମେ ଡାକିଥିଲୁ। ତ କିଛି ନିଆଁ ଭଳିଆ ଅସୁବିଧା ହେବ ନାହିଁ, ଦେନ୍ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ହେବ ନାହିଁ, ୟାକୁ ନେଇକି ବି ଆମକୁ ପ୍ରିକସନ୍ ନେବାର ଅଛି। ତା ଉପରେ ବି ଆମେ ଆଜି ଡିସ୍କସ୍ କଲୁ।